ଶିମିଳିପାଳରେ ସ୍ଥିତି କ'ଣ? କେଉଁ ଅଞ୍ଚଳରେ ବିପଦ ଅଧିକ? କେମିତି ଚାଲିଛି ନିଆଁଲିଭା କାର୍ଯ୍ୟ? ବନାଗ୍ନି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ଠାରୁ ରିପୋର୍ଟ ନେଇଛନ୍ତି ସୁରେଶ ମହାପାତ୍ର। ଜୈବ ବିବିଧତା ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ଆଲୋଚନା କରିଥିଲେ। ଏହା ପୂର୍ବରୁ ନିଆଁ ଲାଗିଥିବା ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଥିଲେ ମୟୂରଭଞ୍ଜ ଏସ୍ପି, ଜିଲ୍ଲାପାଳ ଓ ଶିମିଳିପାଳ କର୍ତ୍ତୃପକ୍ଷ। ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲା ପ୍ରଶାସନ। ନିଆଁଲିଭା କାର୍ଯ୍ୟର ତଦାରଖ କରିଥିଲା ଟିମ୍। ଡିଏଫ୍ଓ ମାନେ ପ୍ରତିଦିନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିଭଳି ଶିମିଳିପାଳ ଅଞ୍ଚଳରେ ଥିବା ସମସ୍ତ ଥାନା କର୍ମଚାରୀଙ୍କୁ ବନାଗ୍ନି ନିର୍ବାପନ କାର୍ଯ୍ୟରେ ନିୟୋଜିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ଏସ୍ପି।
ଜଙ୍ଗଲର ଯେଉଁ ଇଏ ପାଇଁ ଗୋଟେ ନୋଡାଲ ଡିପାର୍ଟମେଣ୍ଟ ଅଛି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ନୋଡାଲ ଡିପାର୍ଟମେଣ୍ଟର ଅନୁରୋଧ କ୍ରମେ ଯାହା ସବୁ ପଦକ୍ଷେପ ଆମ ପାଇଁ ଦିଆଯିବ, ଆମେ ନିଶ୍ଚିତ ଭାବେ ସାହାଯ୍ୟ କରିବୁ।
ନିଆଁର କେସେସ୍ ଆସୁଛି, ତାକୁ ଆମେ ଡେଲି ବେସିସ୍ରେ ତାକୁ ରିଡ୍ରେସ୍ କରୁଛୁ, ତାକୁ ଆଟେଣ୍ଡ କରୁଛୁ। ଯେତେ ବି ଆକ୍ଟିଭ୍ ପଏଣ୍ଟସ୍ ଆମକୁ ଡେଲି ଇନଫର୍ମେସନ୍ ଆସୁଛି, ତାକୁ ଆମେ ଡେଲି ଡାଉସ୍ କରାଯାଉଛି।
ଶିମିଳିପାଳରେ ଏବେ ଫାୟାର ୱାଚର୍ସ ସବୁ, ମାନେ ଆରାଉଣ୍ଡ 800 ଫାୟାର ୱାଚର୍ସ ଅଛନ୍ତି ଆଣ୍ଡ ମୋର୍ ଫାୟାର ବ୍ଲୋୟର୍ସ ଆମେ ପ୍ରକ୍ୟୁର କରୁଛୁ। ସୋ ସବୁ fire blowers and fire blowers ପୁରା ଆଗମନ କରୁଛୁ ଆମେ ସିଚୁଏସନ୍ ଦେଖିକରି। ତାପରେ already four teams of fire service department, they are already present to service.
ଅନ୍ୟପଟେ ଜଙ୍ଗଲ ଖେଦିବାରେ ଲାଗିଛି ବନ ବିଭାଗ। ଏଥିରେ ସାଥ ଦେଇଛନ୍ତି ଓଡ୍ରାଫ୍ ଟିମ୍। ଦୁଇଟି ଓଡ୍ରାଫ୍ ଟିମ୍ ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟରେ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି 26 ଜଣିଆ ଓଡ୍ରାଫ୍ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ଚହଲା ରେଞ୍ଜ ଏବଂ ବରେଇପାଣି ରେଞ୍ଜରେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଉତ୍ତରରେ ନିଆଁ ଲିଭାଇବା ପାଇଁ ବନ ବିଭାଗ ସହିତ ଚାରିଟି ଅଗ୍ନିଶମ ବିଭାଗର ଟିମ୍ ଶିମିଳିପାଳ ଭିତରକୁ ପ୍ରବେଶ କରିଛନ୍ତି।
ନାଇଟ୍ ପେଟ୍ରୋଲିଂରେ ଯିଏକି ନିଆଁ ଜଳାଉଥିଲା, ତାକୁ ଗତକାଲି ଆମେ କୋର୍ଟ ଫରୱାର୍ଡ଼ କଲୁ। ଆଉ ପୁଣି ଗତକାଲି ରାତିରେ ଆଉ ଜଣକୁ ଗିରଫ କରିଛୁ। ପେଟ୍ରୋଲିଂ ବହୁତ ଜୋରଦାର କରୁଛୁ, ସବୁ ମିଶିକିରି ତିନି ଚାରିଟା ପାଞ୍ଚଟା ଟିମ୍ କରିଦେଇଛୁ।
ଓଭରଡ୍ରାଫ୍ଟ ଟିମ୍ ମାନେ ସବୁ ଲାଗିକିରି ଏମାନେ କିଛି ନିଆଁ ଆପଣ ଲିଭଉଛନ୍ତି, ତଥାପି ସ୍ଥାନେ ସ୍ଥାନେ ନିଆଁ ଜଳୁଛି। ସେ ନିଆଁ ପୁଣି ଦୂରକୁ ଦୂରକୁ ଯାଇକି ବ୍ୟାପି ଯାଉଛି। ଅଗ୍ନିଶମ ଦ୍ୱାରା ଏ ନିଆଁକୁ ଆୟତ୍ତ କରିହେବନି। ଯଦି ସରକାର ହେଲିକପ୍ଟର ବ୍ୟବସ୍ଥା କରିକିରି ଉପରୁ ପାଣି ସିଞ୍ଚନ କରନ୍ତି, ତାହେଲେ ହୁଏତ ନିଆଁ ଲିଭିବ।
ଉତ୍ତାପ ବଢ଼ୁଥିବାରୁ ବନ୍ୟଜନ୍ତୁ ଏବେ ଗାଁ ମୁହାଁ। ଗୁଡ଼ୁଗୁଡ଼ିଆ ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଅନ୍ୟ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କରଞ୍ଜିଆରୁ ସରୋଜ ବେହେରା ଓ ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।